ଚାଲ ଆଗ ମ୍ୟୁଜିୟମ ବୁଲିଯିବା। ଏଠି କିଛି ଦରକାର ନାହିଁ ଆମର, ଚାଲ ଭିତରକୁ।
ବଡ଼ ଷ୍ଟାଚୁଟା ହେଇଛି ସେଠି। ଗେଟ୍ କଣ ସେପଟେ?
ହଁ, ଏଇପଟେ ଚାଲୁନା।
ଟିକେଟ ସେପଟେ ଦେଖିଲେ ତ ସରିବ।
ହଁ, ଏଇଟା ମ୍ୟୁଜିୟମ ବାହାରେ ନେବେ ବୋଧେ।
ହଁ।
ହଁ। ୟୁଜ୍ ମି ପାଲି, କଣ ଶିଖିଲୁ ଆଦେହରୁ?
ମତେ ବହୁତ ଭଲ ଲାଗିଲା ବୁଲିକି।
ଆସ ଆସ ଆସ। ହଁ, ତମେ ଆସ।
ଚାଲ, ବର୍ଷା ବର୍ତ୍ତମାନ ପୁରା ବର୍ଷା ମାଡି ଆଇଲାଣି ଜୋରସୋର। ଆମେ ପୁରା ଫ୍ୟାମିଲି ଟ୍ରିପ୍ ଯାଇଛୁ, ସମସ୍ତଙ୍କର ନେ, ସମସ୍ତଙ୍କର ଯା।
ସମସ୍ତଙ୍କର ନେଇଛି।
ଏଠି ଆମର ପାପାଲି ଅଛି, ନାଣ୍ଡି ମୁଣ୍ଡି ଅଛି। ନାଣ୍ଡି ମୁଣ୍ଡି ଆସିଛି ଇଏ କରିବାକୁ।
ପରୀକ୍ଷା ସରିଯାଇଛି। ଆଉ ସେଠି ଦେଖିବ ପୁରା ପାର୍କ।
ପରୀକ୍ଷା ସରିଯାଇଛି, ବୁଲିବାକୁ ଆଇଛି ପୁରା ମଜାରେ। ସେଠି ପିଲାମାନେ ଖେଳିବା ପାଇଁକା ପୁରା ଆମୋଦ ପ୍ରମୋଦ ପାଇଁକା ଉଦ୍ୟାନ ହେଇଛି।
ପିଲାଙ୍କର ଚାଇଲ୍ଡ ପାର୍କ ହେଇଛି ଗୋଟେ।
ଆଚ୍ଛା, ସେଠି ପିଲାମାନଙ୍କ
ଆଗ ମ୍ୟୁଜିୟମ। ତ ଚାଲନ୍ତୁ ଯିବା ମ୍ୟୁଜିୟମ, କେମିତି କ'ଣ ଅଛି କ'ଣ ନାହିଁ। ବହୁତ ବଡ଼ ପୁଷ୍କରିଣୀ ବି ସେଠି, ଭଲ ଗୋଟେ ପୁଷ୍କରିଣୀ ବି ହେଇଛି। ଆଉ
ଇଏ ହେଉଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ସ୍ମୃତି ସଂଗ୍ରହାଳୟ। ବର୍ତ୍ତମାନ ଆମେ ମ୍ୟୁଜିୟମକୁ ଆଇଛେ, ମ୍ୟୁଜିୟମରେ ଦେଖିବା କ'ଣ ସବୁ ଅଛି।
ତ ଏଠି ଗୋଟେ ଛୋଟ
ଆଉ ଏଠି ଅସ୍ଥାୟୀ ବଜାର ମାନ ବସିଛି।
ଛୋଟ ବଜାର, ଯେଉଁମାନେ ବୁଲାବୁଲି କରିବା ପାଇଁ ଆସିବେ ଏଠି ସବୁ କରିବେ।
ବାବା,
ଏଠି ଗୋଟେ ବହୁତ ଭଲ ପୁଷ୍କରିଣୀ ହେଇଛି, ଦେଖିପାରୁଥିବେ ପୁରା।
ଏଠି ପୁରା ଯୋଉ ଷ୍ଟାଚୁ କରାହେଇଛି।
ଗୋପବନ୍ଧୁଙ୍କ ପୁରା ଷ୍ଟାଚୁ, ମେନ୍ ଷ୍ଟାଚୁ ଯୋଉଟା, ସେଇଟା ଦେଖିପାରୁଥିବେ। ବିରାଟ ଏକ ଷ୍ଟାଚୁ ଏକ ସ୍ଥାପନ କରାଯାଇଛି ଏଠି। ତ ଚାଲନ୍ତୁ ଯିବା, ବର୍ଷା ହେଲା, ବର୍ଷା ହେଲାଣି, ଯିବା ମ୍ୟୁଜିୟମ ଆଗ ବୁଲିକି ତାପରେ ପାର୍କ ବୁଲିବା। ଆଉ ଦେଖିପାରୁଥିବେ ଆମେ ସଂଗ୍ରହାଳୟରେ ଆସି ପହଞ୍ଚିଯାଇଛୁ। ଆଉ ଚାଲନ୍ତୁ ଯିବା।
ହେଉଛି ଗୋପବନ୍ଧୁ ସଂଗ୍ରହାଳୟ, ଗୋପବନ୍ଧୁ ମ୍ୟୁଜିୟମ। ଟିକେଟ ଗେଟ୍ ପାଖରେ ନା ଏଠି କଣ ଟିକେଟ?
ସେ ଗେଟ୍ ପାଖରେ ମୁଁ ବା ଅଛି। ସେ ମୁଁ ଚେକିଂ କଲେ ସାର୍ ଦିଅନ୍ତୁ ଟିକେଟ୍।
ଟିକେଟ 5ଟା।
ପାଞ୍ଚ ଜଣ କିଏ କହିଲ ଟିକେଟ୍ ଦିଅନ୍ତୁ।
1, 2, 3, 4, 5।
ହଁ, ଆପଣଙ୍କର ହେଇଗଲା, ମୁଁ ତ ଜାଣିଛି ଆପଣଙ୍କର ହେଇଗଲା।
ତ ଦେଖିପାରୁଥିବେ ଏଣ୍ଟ୍ରି କରୁ କରୁ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସ୍ୱୀକାରୀ ସଂଗ୍ରହାଳୟ।
ସେଣ୍ଟ୍ରାଲ ଏସି ଅଛି, ସେଣ୍ଟ୍ରାଲ ଏସି ଅଛି।
ୟା ଭିତରେ ଗୋଟେ ସେଣ୍ଟ୍ରାଲ ଏସି ଲଗାଯାଇଛି, ଯାହାକି ଦେଖିପାରୁଥିବେ ମ୍ୟୁଜିୟମର ଗୋଟେ ଦେଖିପାରୁଥିବେ ପୁରା ମାନେ ଅଲଗା ପ୍ରକାର ସିଷ୍ଟମ। ଏଠି ପୁରୀ ରଥଯାତ୍ରା ସମୟରେ ଯେଉଁ ହଇଜା ରୋଗାକ୍ରାନ୍ତର ବ୍ୟକ୍ତି ଯେଉଁ ହଇଜାରେ ପଡ଼ିଥିଲେ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଇଥିଲେ। ଆଉ ଆସନ୍ତୁ ଯିବା ସେଠି ଦେଖିବା। ତ ଏଠି ପିଲାମାନଙ୍କୁ ପଢ଼ାଉଥିଲେ ଗୋପବନ୍ଧୁ। ଆଉ
ମୂର୍ତ୍ତି ପିଣ୍ଡି ଠାରୁ ଦୂରେଇ ରୁହନ୍ତୁ। କୌଣସି ଜିନିଷରେ ହାତ ଲଗାନ୍ତୁ ନାହିଁ। ପିଣ୍ଡି ଠାରୁ ଦୂରେଇ ରୁହନ୍ତୁ। ମୂର୍ତ୍ତି ଠାରୁ ଦୂରେଇ ରୁହନ୍ତୁ।
ମୂର୍ତ୍ତିକି ଛୁଅନ୍ତୁ ନାହିଁ।
ଦେଖେ କେମିତି ମାନେ ପୁରା ଲାଗୁଛି ଆର୍ଟିଫିସିଆଲ।
ତ ଏଠି
କିଛି ଦରକାର ନାହିଁ, ଫ୍ଲାସ୍ ବି ଦରକାର ନାହିଁ, ଫ୍ଲାସ୍ ବି ଦରକାର ନାହିଁ।
ଦେଖିପାରୁଥିବେ ଏଠି ଗୋପବନ୍ଧୁ ପଢ଼ାପଢ଼ି କରୁଥିଲେ, ଯାହାକି ଖାତା କୋଉଠୁ ତାଙ୍କର ଥୁଆଯାଇଛି।
ଏଠି ଲ୍ୟାମ୍ପ ଅଛି।
ତାଙ୍କର କଲମ ଦେଖିପାରୁଥିବେ, ସେତେବେଳର କଲମ ଆଉ ଯୋଉ ଇଙ୍କପଟ କୁହାଯାଏ, ସେ ଯୋଉ କାଳି। ଚାଲନ୍ତୁ ଯିବା। ଏସବୁ ଏଇଭଳିଆ ସୁବିଧା ମାନେ ପୁରା ଅବିକଳ ତାଙ୍କରି ଭଳିଆ ଦେଖିପାରୁଥିବେ। ଅବଢ଼ା ଏବଂ ଖାଇବା ପାଇଁ କିଛି ପ୍ରଦାନ କରୁଛନ୍ତି। ଦେଖିପାରୁଥିବେ ପୁରା ଅବିକଳ ହାତ ମାନ ଦେଖିପାରୁଥିବେ। ଦୁଃଖୀ ଦରିଦ୍ର ମାନଙ୍କୁ ଖାଇବା ପାଇଁ ଯୋଉ ସାହାଯ୍ୟ କରୁଥିଲେ।
ଇଏ ହେଉଛି ଦରିଦ୍ର ନାରାୟଣ ସେବାର ଇଏ ଝଲକ ଦେଖିବାକୁ ମିଳିଛି ଗୋପବନ୍ଧୁ ସଂଗ୍ରହାଳୟରେ। ଦରିଦ୍ର ନାରାୟଣଙ୍କ ସେବା, ଖାଦ୍ୟ ଦାନ କରୁଛନ୍ତି। ଜଣେ ଭିକ୍ଷୁକଙ୍କୁ ଗୋପବନ୍ଧୁ ଦାସ କିଭଳି ଖାଦ୍ୟ ପ୍ରଦାନ କରୁଛନ୍ତି, ତାହାର ଝଲକ ଦେଖିବାକୁ ମିଳିଛି ଏଠି।
ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଜୋତା ବାହାରେ ରଖି ଆସନ୍ତୁ। କୌଣସି ଖାଦ୍ୟଦ୍ରବ୍ୟ ଭିତରକୁ ଆଣନ୍ତୁ ନାହିଁ।
ବର୍ତ୍ତମାନ ଆମେ ଅଛୁ ମ୍ୟୁଜିୟମ ଭିତରେ ଆଉ ଦେଖିପାରୁଥିବେ ସବୁ କାରୁକାର୍ଯ୍ୟ, ପୁରା ଅବିକଳ କାରୁକାର୍ଯ୍ୟ।
ମ୍ୟୁଜିୟମ ଭିତରେ ଏ ସବୁ।
ଯାହା ବି ସବୁ ଦେଖୁଛନ୍ତି ସବୁ ଅବିକଳ କାମ ଆଉ ପୁରା ନିଖୁଣ କାମ, କହିପାରିବେନି ଟିକେ। ଏଠି ଦେଖିପାରୁଥିବେ ତାଙ୍କର ଯୋଉ ଡଙ୍ଗା, ମହମବତୀ ଯୋଉ ନେଇକି ଯାଇଥିଲେ ସବୁ ବାତ୍ୟା ସମୟରେ ଏବଂ ଏ ସମୟରେ ଚୁଡ଼ା ଫୁଡ଼ା ସବୁ ଦେଖିପାରୁଥିବେ, ସବୁ ପୁରା ଅବିକଳ, ପୁରା ସେଇ ଦେଖିପାରୁଥିବେ ଚୁଡ଼ା
ଇଏ ହେଉଛି ବଢ଼ି ମରୁଡ଼ି ବେଳର ଦୃଶ୍ୟ, ଯେଉଁଠି ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ଆଉ ବଢ଼ି ମରୁଡ଼ି ସମୟରେ ଲାଇନ୍ ତ ସେତେବେଳେ ନଥିଲା। ବନ୍ୟା ପାଣିରେ ଯେତେବେଳେ ସବୁ ଲୋକମାନେ ପ୍ରପୀଡ଼ିତ ଥିଲେ, ସେତେବେଳେ ଗୋପବନ୍ଧୁ ଦାସ ତାଙ୍କ ନିଜ ଉଦ୍ୟମ ବଳରେ ଲଣ୍ଠନ ଫଣ୍ଠନ ସବୁ ରିଲିଫ ସାମଗ୍ରୀ ଧରି ନଦୀ ପାର ହେଇ ଏ ଯିବାର କିଛି ଝଲକ ଏ ସଂଗ୍ରହାଳୟରେ ରଖାଯାଇଛି।
ଏଇଟା କ'ଣ କହିଦି?
ଇଏ ହେଉଛି କାରାଗାର। ଏଠି ଜେଲରେ ହିଁ ଅଛନ୍ତି ଗୋପବନ୍ଧୁ ଦାସ।
ଲାଇଟ୍ଟା ମାର।
ଜେଲ ଭିତରେ ଅଛନ୍ତି।
କାରାଗାର।